ଜୀବନ ମୋ ସହିତ କେମିତି ଏମିତି ଖେଳ ଖେଳୁଛି? ଯାହାକୁ ମୁଁ ମୋ ନିଜଠୁ ବେଶୀ ଭଲ ପାଉଛି, ତାକୁ ମୋ ସ୍ତ୍ରୀ କରିପାରିଲିନି। ଯିଏ ମୋ ସ୍ତ୍ରୀ, ମୋ ଜୀବନ ସାଥୀ, ତାକୁ ମୁଁ କେବେ ଭଲ ପାଇପାରିଲିନି। କାହିଁକି, କାହିଁକି ମୋ ସହିତ ଏମିତି ହେଉଛି ଭଗବାନ, କାହିଁକି? ମୋତେ ଏଇ ଦ୍ୱନ୍ଦ୍ୱର ଭଉଁରୀ ଭିତରୁ ମୁକ୍ତି ଦରକାର। ମୁଁ ବୁଝି ସାରିଲିଣି, ଭଲ ପାଇବାଟା କେବେ ବି ଗୋଟେ ପଟୁ ହୁଏନି। ମୁଁ ପରୀଙ୍କୁ ଯେତେ ଭଲ ପାଇଲେ ବି ଯେ ପର୍ଯ୍ୟନ୍ତ ସିଏ ମୋତେ ଭଲ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର କାହାଣୀ ଏମିତି ଅଧୁରା, ଅସମ୍ପୂର୍ଣ୍ଣ ହେଇ ରହିଥିବ। ମୁଁ କ'ଣ ଏମିତି ଅସମ୍ପୂର୍ଣ୍ଣ ହେଇ ଜୀବନ ବଞ୍ଚିବାକୁ ପସନ୍ଦ କରିବି? ନା ନା, ମୋର ଚେଷ୍ଟା କରିବା ଦରକାର ମୋ ସ୍ତ୍ରୀ ସହିତ ମୁଁ କେମିତି ଭଲ ପାଇବାର ସମ୍ପର୍କକୁ ବଢ଼େଇବି, ତାକୁ ବି ଠିକ୍ ରାସ୍ତାରେ ଆଣିବି। ପରୀ ଆଉ ଆକାଶଙ୍କ ପରି ଆମେ ବି ଜଣେ ଦି ଜଣଙ୍କ ସାହାରା ହେଇ ବଞ୍ଚିବୁ। ନା, କେବେ ବି ନୁହେଁ, କେବେ ବି ମୁଁ ଚାରୁଙ୍କୁ ଆକ୍ସେପ୍ଟ କରିପାରିବିନି। ଚାରୁ କେବଳ ଆକାଶକୁ ଭଲ ପାଆନ୍ତି, କିନ୍ତୁ ମୁଁ ସାରା ଜୀବନ ଏକା ରହିଯିବି ପଛେ ମୋ ହୃଦୟରେ ମୁଁ ଆଉ କାହାକୁ ଜାଗା ଦେଇପାରିବିନି। କେବଳ ପରୀ, କେବଳ ପରୀ। ପରୀଙ୍କ ଛଡ଼ା ମୁଁ ବଞ୍ଚିପାରିବି, କେବଳ ପରୀ। କ'ଣ କରିବି?
ମୋର ତମକୁ କିଛି ମାଗିବାର ଅଛି, ମୋତେ ଆଉ ତୁମେ ମନା କରିବନି ତ? ନାଇଁ, ଠିକ୍ ଅଛି, ଥାଉ, ପରେ କହିବି। ଏବେ ଚାଲ, ଆମେ ବାହାର ଯିବା। ଚାଲ, ଆସ। ଜଷ୍ଟ ମିନିଟ୍ ପରେ। ଆକ୍ଚୁଆଲି କଥା କ'ଣ କି, ମୁଁ ଯାଉଛି ଆଉ କିଛି ଟଙ୍କା ନେଇ ଆସେ, କାହିଁକି ନା ଭଗବାନଙ୍କ ପାଖରେ ଭୋଗ କରିବା, ଆଉ ତା ଛଡ଼ା ଆମେ ଯେତେବେଳେ ଏତେ ଦିନ ପରେ ବାହାରକୁ ବାହାରିଛେ, କିଛି ତ ଏନ୍ଜୟ କରିବା ନା? ନା କ'ଣ କହୁଛ?
ମୁଁ କେତେବେଳେ ମନା କଲି? ଇଏ ତ ବହୁତ ଭଲ କଥା।
ଚାଲ ପରେ ଯିବା।
मेरी बिल्ली मुझे म्याऊं, ତାର ଏତେ ସାହସ, ମୋରି ସାମ୍ନାରେ ତା ସ୍ତ୍ରୀ ପକ୍ଷ ନେଇ ମୋ ସାଙ୍ଗରେ ଝଗଡ଼ା କରୁଛି। ହେ ଭଗବାନ, କି ଯୁଗ ହେଲା!
ମୁଁ ବୁଝିପାରୁନି ଚାରୁ, ଏସବୁ ଆମ ସାଙ୍ଗରେ କଣ ହଉଛି? ମୋ ପୁଅ ପୁଣି ମୋ ବିପକ୍ଷରେ ଯିବ? ମତେ ତ କାହିଁ ବିଶ୍ୱାସ ଲାଗୁନି।
ମୁଁ 100% ସିଓର ମାମା, ଏଇ ପୂଜା ନିଶ୍ଚୟ ଶିବମକୁ ଉସ୍କେଇଛି। ସୁଯୋଗ ଦେଖି ଆମ ଏଗେନ୍ଷ୍ଟରେ ପିନ୍ ଫୋଡ଼ିଛି। ହେଲେ ମାମା, ଗୋଟେ କଥା, ମୋ ଜାଣିବାରେ ପୂଜା ଯୋଉ ଟାଇପ୍ର ଝିଅ, ସେ କେବେ ହେଲେ ବି ଶିବମକୁ ଏତେ କଥା କହିବାକୁ ସାହସ କରିବନି। ମୁଁ ଭାବୁଛି ତାକୁ ନିଶ୍ଚୟ ଆଉ କିଏ ଜଣେ ଉସ୍କେଇଛି। କିଏ ହେଇଥିବ ସିଏ? କିଏ?
ମୁଁ କେମିତି ଜାଣିବି କିଏ ହେଇଥିବ? ମତେ କଣ କିଛି ଜଣା ଅଛି? ଏବେ ଏବେ ତ ବାଦଲ ଆଉ ଆକାଶ ଆସିଥିଲେ ଯାଇଛନ୍ତି, ଆଉ ସେମାନଙ୍କୁ ଦେଖିଲା ପରେ ଶିବମ ଦେହରେ ଯେମିତି ଜୋଶ ଆସିଗଲା।
କିଏ ଆସିଥିଲେ ମାମା?
ଏଇ ଆକାଶ ଆଉ ବାଦଲ। କାଇଁ, କଣ ହେଲା କି?
ସେମାନେ ଆସିଥିଲେ ମତେ ଡାକିଲେନି କଣ ପାଇଁ?
ଡାକିଥିଲେ କଣ ହେଇଥାନ୍ତା? ବରଂ କଥାଟା ବିଗିଡ଼ି ଯାଇଥାନ୍ତା। ଶିବମ ଯାହା କହିକି ଗଲା, ସେ କଣ କିଛି ମିଛ କହିଲା? ତତେ ତ ବାହାଘରଟା ଗୋଟେ ଖେଳ ଘର ଲାଗିଛି ନା। ତୋ ପାଖରେ ଏତେ ସୁନ୍ଦର ସ୍ୱାମୀ ଥାଉ ଥାଉ ତୁ ସେ ଆକାଶ ପଛରେ ଗୋଡେଇବା କଣ ଦରକାର ଥିଲା? ତାପରେ ସେ ବି ଜଣେ ବିବାହିତ ପୁରୁଷ। ଜଣେ ବିବାହିତ ପୁରୁଷ ପଛରେ ଗୋଡେଇବା ତୋ ପକ୍ଷରେ କଣ ଠିକ? ତାପରେ ତୁ ବି ଜଣଙ୍କର ସ୍ତ୍ରୀ। ତୁ ଯଦି ଏମିତି ହଉ ତାହେଲେ ସେଇଟା ସମସ୍ତଙ୍କ ଆଖିକି ଭଲ ଦେଖାଯିବ ତ? ଆଜି ଶିବମ କହିଲା, କାଲି ଆଉ କିଏ କହିବ, ତାପରେ ସାରା ଦୁନିଆ କହିବ, ତତେ ଭଲ ଲାଗିବ ତ?
ମାମା, ସମସ୍ତେ ତ ଆକ୍ଷେପ କରୁଛନ୍ତି କରୁଛନ୍ତି, ଛାଡ଼ ସେସବୁ, ତମେ ବି ମତେ।
ହଁ ହଁ, ମୁଁ କହୁଛି, ତୋ ଭାଗ୍ୟ ଭଲ ଏ ବିଷୟରେ କେହି ଜାଣିନାହାନ୍ତି। ଯଦି ସାଇ ପଡ଼ିଶା ସମସ୍ତେ ଜାଣିବେ ତାହେଲେ ତୋ ମୁହଁରେ କେବଳ ଛେପ ପକେଇବେ, ଛେପ।
ମୁଁ ଭାବୁଛି ରେଣୁ ସହିତ ଟିକେ ଦେଖା କରି ଆସିବି, କିନ୍ତୁ ପୂଜା ପାଇଁ ମୋତେ ଡର ଲାଗୁଛି। ପୁଣି ଯଦି କିଛି ଅଘଟଣ ଘଟେ, ସେ କଥା ମୋତେ ଚିନ୍ତା ଲାଗୁଛି ବାବା।
ମାମା, ତମେ ଜମା ଚିନ୍ତା କରନି। ଚାରୁଙ୍କ ମା ଭଲ ଭାବରେ ଜାଣିଛନ୍ତି ପୂଜା ମୋ ଭଉଣୀ ବୋଲି। ତା ଚିନ୍ତା ମୁଁ କରିବି, ତମେ ଜମା ଟେନସନ୍ ନିଅନି।
ଆଉ ତୋ ସ୍ତ୍ରୀ ଚାରୁ, ଚାରୁ କଥା କ'ଣ ହବ? ତାକୁ କେମିତି ସମ୍ଭାଳିବ?
ଭାଇ।
କ'ଣ ଭାଇ ଭାଇ ହଉଛୁ ମ? ଯଦି ଚଳେଇ ପାରିବାର କାପାସିଟି ନଥିଲା, ତାହେଲେ ତାକୁ ପୁଣି ଥରେ ବାହା ହଉଥିଲୁ କାହିଁକି?
ପ୍ରକାଶ, ଗଲା କଥାଟା କାହିଁକି ମନେ ପକଉଛୁ କହିଲୁ? ଦୟାକରି ସେସବୁ କଥା ମନେ ପକେଇ ଘରେ ଅଶାନ୍ତି କ୍ରିଏଟ୍ କରନା, ବରଂ ଆଗକୁ କେମିତି ଶାନ୍ତିରେ ଘର ଚଳିବ ସେସବୁ ବିଷୟରେ ତୁ ଆଲୋଚନା କର।
ୱାଓ ପରି, ତମେ କେତେ ସୁନ୍ଦର ଦେଖାଯାଉଛ।
ଇଏ କଥା କ'ଣ କି ଭାଉଜ, ମୁଁ ଆଉ ପରି ଆମେ ଆମ ଆଗାମୀ ଜୀବନ ପାଇଁ ଭଗବାନଠୁ ସୁଖ ଆଉ ଶାନ୍ତି ପ୍ରାର୍ଥନା କରିବୁ। ତ ତମମାନେ ଯିଏ ଚାହୁଁଛ ଆମ ସାଙ୍ଗେ ଆସ, ଆମ ସାଙ୍ଗେ ଯିବ।
ହଁ ବାବା, ତମେମାନେ ଯେତେବେଳେ ଯାଉଛ ଆମମାନଙ୍କର ଯିବାର କ'ଣ ଦରକାର କହିଲୁ? ଏ ଘରର ମଙ୍ଗଳ ପାଇଁ ଠାକୁରଙ୍କୁ ଡାକିଦେଲେ କ'ଣ ଠାକୁର ଶୁଣିବେନି ତମ ଡାକ? ଦେଖ ବାବା, ପୂଜା ପାଇଁ ଯେମିତି ଠାକୁରଙ୍କୁ ଡାକିବାଟା ନ ଭୁଲୁ।
ନା ମା, ଆମେ ଭୁଲିବୁନି।
ଆମେ ତାହେଲେ ଆସୁଛୁ ମା। ଭଗବାନ କରନ୍ତୁ ଯେମିତି ଆମର ସୁଖ ଶାନ୍ତି ଉପରେ କାହାର ବି ନଜର ନ ଲାଗୁ।
ତୁ ଚିନ୍ତା କରନି ମା, ଯାହା ଘଟିବାର ଥିଲା ସେଟା ତ ଘଟିଗଲା, ବର୍ତ୍ତମାନ ସବୁ ଭଲ ହବ। ଭଗବାନ ତମମାନଙ୍କର ମଙ୍ଗଳ କରିବେ।
ମା, ଆମେ ତାହେଲେ ଆସୁଛୁ।
ହଉ ବାବା, ଯାଅ।
ଆସ ପରେ।
ମା, ପରୀର ଲାଇଫରେ ଟିକେ ସୁଖ ଶାନ୍ତି ଦେଖିବାକୁ ମିଳିଲାନି। ଭଗବାନ ସେମିତି ଆଉ କିଛି ବି ନ କରନ୍ତୁ।
ମୁଁ ବି ତ ସେଇଆ ଚାହୁଁଛି। ସେ ତାଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ପାଇଲେଣି, ମାନିବାକୁ ପଡ଼ିବ ତାଙ୍କ ଧୈର୍ଯ୍ୟକୁ। ମୁଁ ଠାକୁରଙ୍କୁ ଡାକୁଛି ଭଗବାନ ଯେମିତି ତାଙ୍କ ଜୀବନରେ ଆଉ କଷ୍ଟ ନ ଦିଅନ୍ତୁ।
ହଁ ସୁଷମା, ବହୁତ କଷ୍ଟରେ ମୋ ପୁଅ ବୋହୂ ଦି ଜଣ ଏକ ହେଇଛନ୍ତି। ଭଗବାନ କରନ୍ତୁ ଏ ଦୁଇ ଜଣଙ୍କୁ ଆଉ କେବେ ବି ଅଲଗା ନ କରନ୍ତୁ।
ପରୀ, ସମସ୍ତେ ତ ତମର ଆଉ ଆକାଶର ସୁଖ ଶାନ୍ତି କଥା ଚିନ୍ତା କରୁଛନ୍ତି, ତାହେଲେ ତମେ କୁହ, ମୋ ସୁଖ ଶାନ୍ତି, ମୋ ଭବିଷ୍ୟତ କ'ଣ ହବ? ତମ ବିନା ତ ମୋ ଜୀବନ ଅଧା। ମୋ ଜୀବନରେ କେବେ ସୁଖ ଆସିବ ନାହିଁ ପରୀ। ଏଥିପାଇଁ କ'ଣ ମୋତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାକୁ ପଡ଼ିବ? ମୁଁ ଟିକେ ବାହାରୁ ଆସୁଛି, ଏକ୍ସକ୍ୟୁଜ୍ ମି।
କ'ଣ ହେଲା ପ୍ରକାଶ, ବାଦଲ ଏମିତି ହଠାତ୍ ଉଠି ଚାଲିଗଲା ଯେ?
ମତେ ଆଜି ବହୁତ ଖରାପ ଲାଗୁଛି ଶିବ। ଆଜି ଯାହା ବି କିଛି ହେଇଗଲା ସବୁ ମୋରି ପାଇଁ, ମୋରି ପାଇଁ। ତମେ ମାଙ୍କ ସହିତ ଯୁକ୍ତି କଲ, ଘରୁ ବାହାରି ଯିବା ପାଇଁ ନିଷ୍ପତ୍ତି ନେଇଗଲ। ପ୍ଲିଜ ଶିବ, ତମେ ଏମିତି କରନି। ଆମେ ଯଦି ଘରୁ ଚାଲିଯିବା ତାହେଲେ ମା ଆମକୁ ବହୁତ ଖରାପ ଭାବିବେ।
ଖରାପ ଭାବିବେ? ଯେତେବେଳେ ମାଙ୍କ କଥା ଅନ୍ୟକୁ ଖରାପ ଲାଗୁଛି ସେତେବେଳେ? ଦେଖ ପୂଜା, କୋଉଟା ଠିକ୍ କୋଉଟା ଭୁଲ ସେଇଟା ମୋତେ ବହୁତ ଭଲ ଭାବେ ଜଣା। ସୋ ପ୍ଲିଜ୍ ତମେ ଟିକେ ଚୁପ୍ ହେଇକି ରୁହ।
କେମିତି ଚୁପ୍ ରହିବି, କେମିତି ଚୁପ୍ ରହିବି? କାହିଁକି ନା ମୁଁ ଚାହୁଁନି ମୋ ପାଇଁ ମା ଆଉ ତମମାନଙ୍କ ଭିତରେ କିଛି ବ୍ୟବଧାନ ସୃଷ୍ଟି ହଉ, କିଛି ମତଭେଦ ରହୁ।
ପୂଜା, ମୋ ଉପରେ ତମର ଭରସା ଅଛି ତ ପୂଜା?
ନିଜଠୁ ବି ବେଶୀ।
ତାହେଲେ ବିଶ୍ୱାସ କର ମୋତେ, ଭରସା ରଖ। ମୁଁ ଯାହା କିଛି ବି କରୁଛି ଠିକ୍ କରୁଛି, କିଛି ବି ଭୁଲ କରୁନି। Please trust me, is that clear? ଗୋଟେ କଥା ମନେ ରଖ ପୂଜା, ତମ ଆଖିରେ ଏମିତି ଲୁହ ଦେଖି ମୁଁ ନିଜକୁ କେମିତି ସମ୍ଭାଳିବି କହିଲ? କାରଣ ତମେ ହୁଏତ ଭୁଲି ଯାଇଥିବ, କିନ୍ତୁ ମୋର ମନେ ଅଛି। ମୁଁ ତମ ମାଆଙ୍କୁ କଥା ଦେଇଥିଲି ଜୀବନରେ ସବୁବେଳେ ତମକୁ ଖୁସିରେ ରଖିବି, ତମ ଆଖିରେ କେବେ ବି ଲୁହ ଆସିବାକୁ ଦେବିନି। ଆଜି ଯଦି ତମ ଆଖିରେ ଏମିତି ଲୁହ ଗଡ଼ିବ ତାହେଲେ ମୁଁ ତମ ଘର ଲୋକଙ୍କୁ କ'ଣ କହିବି କହିଲ? ସେ ମୋତେ କ'ଣ ଭାବିବେ? ହଁ।
ଯେତେବେଳେ ମଣିଷର ଖରାପ ସମୟ ଆସେ ତା ସବୁ କଥା ଆପେ ଆପେ ଖରାପ ହେଇଯାଏ। ଆଉ ମୋ ଜୀବନଟା ବି ଏମିତି ଗୋଟେ ଜୀବନ, ପ୍ରତି କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ସମସ୍ତେ ମୋତେ ଧୋକା ଦେଇ ଚାଲିଛନ୍ତି। ପ୍ରଥମେ ଆକାଶ ମୋତେ ଧୋକା ଦେଲେ, ତାପରେ ବାଦଲ ମୋତେ ଧୋକା ଦେଲେ, ମୀରା ବି ଧୋକା ଦେଲେ, ଆଉ ଆଜି ଆଜି ମୋ ମୁହଁ ଉପରେ ମୋ ନିଜ ଭାଇ ମୋତେ ଧୋକା ଦେଲା। ଆଉ ଶେଷରେ ମୋ ମାମା ଯିଏକି ସବୁବେଳେ ମୋତେ ସପୋର୍ଟ କରୁଥିଲେ, ସିଏ ବି ମୋତେ ଧୋକା ଦେବାକୁ ପଛେଇଲେନି। ମୋର ଏବେ ପ୍ରତ୍ୟେକଟି କଥା ତାଙ୍କୁ ଭୁଲ ବୋଲି ଲାଗୁଛି। ମୋତେ ବି ସିଏ ଶେଷରେ ସନ୍ଦେହ କରିବାକୁ ଆରମ୍ଭ କରିଦେଲେଣି। ନା ଚାରୁ, ନା, ତୋ ଜୀବନରେ ଯାହା ସବୁ ବି ଘଟୁଛି କିଛି ବି ଠିକ୍ ହଉନି, କିଛି ବି ନୁହେଁ। କିନ୍ତୁ ତୁ ବି କ'ଣ କରିପାରିବୁ, କ'ଣ କରିପାରିବୁ ତୁ? ଦେଖ ଚାରୁ, ଶୁଣ, ତୁ ହାର ମାନିବା ଝିଅ ନୁହେଁ। ଲୋକମାନେ ଯଦି ତତେ ବ୍ଲେମ୍ କରୁଛନ୍ତି ତାହେଲେ କରନ୍ତୁ, ଯେତେ ଇଚ୍ଛା ସେତେ କରନ୍ତୁ, କିନ୍ତୁ ଯୋଉମାନଙ୍କ ପାଇଁ ତୋର ଆଜି ଅବସ୍ଥା, ତୁ ସେମାନଙ୍କୁ କେବେ ବି ଛାଡ଼ିବୁନି, କେବେ ବି ନୁହଁ।
ଏ ନିଅନ୍ତୁ ନନା, ଠାକୁରଙ୍କୁ ଚଢ଼େଇ ଦେବେ। ଆଉ ଏ ନିଅନ୍ତୁ ଆପଣଙ୍କ ପ୍ରଣାମୀ, ଠାକୁରଙ୍କୁ ଭଲସେ ପୂଜା କରିବେ ଆଉ ଆମ ଘରର ସୁଖ ଶାନ୍ତି ପାଇଁ ତାଙ୍କୁ ଟିକେ ଭଲସେ ଜଣେଇଦେବେ। ଯାଆନ୍ତୁ।
ଓଁ ବୀକ୍ଷଣେ ପେକ୍ଷଣେ ଶୈବ ଚାରଣେ ଚାବଗୁଣ୍ଠନଂ।
ପରି, ଆକ୍ଚୁଆଲି ତମର ମନେ ଅଛି ନା ଘରୁ ବାହାରିଲା ବେଳେ ମୁଁ ତମକୁ କ'ଣ କହିଥିଲି?
କ'ଣ କହିଥିଲ?
ଭୁଲି ଯାଇଛ ଟି? ତମେ ପରା ନିଜେ ମୋତେ କଥା ଦେଇଥିଲ।
ଓ, ସେଇ କଥା।
ହଁ, ସେଇ କଥା। ପରି, ଆଜି ସେ ଦିନ ଆସିଯାଇଛି। ତମେ ମୋତେ ଠାକୁରଙ୍କ ଆଗରେ ସାକ୍ଷୀ ରଖିକି କୁହ ପରି, ମୁଁ ତମକୁ ଯାହା ମାଗିବି ତମେ ମୋତେ ଜମା ବି ମନା କରିବନି।
ଆକାଶ, ଦୁନିଆରେ ଏମିତି କୋଉ ଜିନିଷ ଅଛି ଯେ ଯୋଉଟା ତମେ ମତେ ମାଗିବ ଅଥଚ ମୁଁ ତମକୁ ଦେଇପାରିବିନି? ମୁଁ ତମର ସମଗ୍ର ସତ୍ତାକୁ ତମ ଭିତରେ ହଜେଇ ଦେଇଛି। ଆଉ କଥା ଦେବା କ'ଣ ଦରକାର? ତମେ ମତେ କିଛି ନ ମାଗିଲେ ବି ମୁଁ ହସି ହସି ମୋର ସବୁ କିଛି ତମକୁ ଦେଇଦେବି।
ନା ନା, ସେମିତି ଜମା ବି ହବନି। ତମେ ଯାହା ବି ହେଲେ ମୋତେ ଠାକୁରଙ୍କ ଆଗରେ କଥା ଦେବା ପାଇଁକି ହିଁ ପଡ଼ିବ। କ'ଣ କହୁଛ, ଦବ ନା?
ଠିକ୍ ଅଛି ଆକାଶ, ମୁଁ ତମକୁ କଥା ଦଉଛି, ତମେ ମତେ ଯାହା ବି ମାଗିବ ମୁଁ ତମକୁ ଦେବି, କେବେ ବି ମନା କରିବିନି।
ପରି, ସେଦିନ ସମସ୍ତଙ୍କ ଆଗରେ ତମେ ମୋତେ ଓପନଲି ଯେଉଁ ରିକ୍ୱେଷ୍ଟ କରିଥିଲ, ବାସ୍ ମୁଁ ତମକୁ ଆଜି ସେଇ ରିକ୍ୱେଷ୍ଟ କରୁଛି ପରି, ତମେ କ'ଣ ମୋତେ ଗୋଟେ କୁନି ଆକାଶଟେ ଦେଇପାରିବନି? ତମେ କ'ଣ ମୋ ପିଲାର ମା ହେଇପାରିବନି?
ହେ ଠାକୁରେ, ତମେ ଯଦି ଏମାନଙ୍କ କଥା ଶୁଣିପାରୁଛ ତାହେଲେ କ'ଣ ମୋ କଥା ଟିକେ ଶୁଣିପାରନ୍ତନି? ତମକୁ ଯେମିତି ବି ହଉ ମୋ କଥା ଶୁଣିବାକୁ ପଡ଼ିବ।
ଆଉ ଯଦି ମୋ କଥା ତମେ ଶୁଣିବନି, ତାଙ୍କ କଥା ବି ତମେ ଶୁଣିବନି। ତେଣୁ ଆଜି ମୁଁ ତମ ଉପରେ ଏ କଥା ଛାଡ଼ି ଦେଇ ଯାଉଛି, ଯାହା ଭଲ ପାଇବାରେ ଯେତେ ଶକ୍ତି ଅଛି, ତମେ ଖାଲି ତାହାରି କଥା ଶୁଣିବ, ତାହାରି କଥା ଶୁଣିବ, ତାହାରି କଥା ଶୁଣିବ।
କିଛି କହିଲନି ଯେ ପରି?
ମୁଁ ଆଉ କ'ଣ କହିବି ଆକାଶ? ଆଠୁ ବଡ଼ ଖୁସିର କଥା ମୋ ପାଇଁ ଆଉ କ'ଣ ହେଇପାରେ? ମୁଁ ତମ କଥା ରଖିବି ଆକାଶ, କାହିଁକି ନା ମୁଁ ବି ମା ହବାକୁ ଚାହେଁ।
ଥାଉ, ମୋ ପାଦ ଛୁଇଁବା ଦରକାର ନାହିଁ କି ତୋର ଏମିତି ସରଳିଆ ଅଭିନୟ କରିବା ବି ଦରକାର ନାହିଁ। ପ୍ରଥମେ ମୋ ଝିଅକୁ ଘରୁ କାଢ଼ିଦେଲ, ଆଉ ଏବେ ମୋ ପୁଅକୁ ତା ନିଜ ଘରୁ ଦୂରେଇ ଦଉଛ। ହଉ, ନେଇଯାଅ, ହେଲେ ମନେ ରଖ ପୂଜା, ତମେ ଦି ଜଣ କେବେ ବି ଖୁସିରେ ରହିପାରିବ କେବେ ନୁହେଁ।